ଆକର ଆକର ଆକର। ଭଲ ଲାଗୁନି?
ପିତା।
ହଉ, ଏବେ ଆଉ ଗୋଟେ ମେଡିସିନ ତମ ମାମା ହାତରେ ଖାଇବ। ଖୋଇଦିଅ। ଆ କରିଦିଅ ମାମା। Good girl. High five, high five, high. ସାବାସ। ମୋ ଅଂଶୁ ସତରେ ବହୁତ ଭଲ।
ମାମା ବି ବହୁତ ଭଲ ନା ପାପା?
ହଁ, ତମ ମାମା ବି ବହୁତ ଭଲ। ଆଚ୍ଛା ମାମା, ଜାଣିଛ, ତମ ପାଇଁ ମୋ ପାଖରେ ଗୋଟେ ଗିଫ୍ଟ ଅଛି।
କଣ?
ପାପା ଗୋଟେ ଚକୋଲେଟ ଆଣିଛନ୍ତି।
ଚକୋଲେଟ? ଆଉ ମୋ ପାଇଁ? ମୁଁ କଣ ତୁମ ଛୁଆ ନୁହଁ?
ଆରେ ମାମା, ତମେ ବି ମୋ ଝିଅ। ନାଇଁ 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 ନାଇଁ, ତମେ ମୋ ଝିଅ ନୁହଁ, ତମେ ମୋ ଜେଜେମା। ଆଉ ମୋ ଜେଜେମା ପାଇଁ ମୁଁ ଚକୋଲେଟ କେମିତି ଆଣିବିନି? ଏଇଟା ତମ ପାଇଁ। ଖୁସି? ହ୍ୟାପି ତ?
ହାପି।
Happy. Good girl.
Vishnu, ତମ ସହିତ ମୋର ଟିକେ କଥା ଅଛି, ଚାଲ ବାହାରକୁ ଚାଲ।
ହଉ ଚାଲ, ମୁଁ ଆସୁଛି। ହଉ ମାମା, ମୁଁ ଖାଲି ଟିକେ ଆସେ। ତମେ ଚକୋଲେଟ ଖାଉଥା। ଟାଟା। ସାହିଲ ଭାଇ, ତମେ ପା କ'ଣ କହିବ କହୁଥିଲ, କହୁନ।
ବିଷ୍ଣୁ, ମୁଁ ଶୁଣିଲି ସୁସ୍ମିତା ମ୍ୟାଡ଼ାମଙ୍କ ନାଁରେ ପୋଲିସ ମର୍ଡର କେସ୍ ଫାଇଲ୍ କରିଛି।
କ'ଣ? ଇଏ ତମେ କ'ଣ କହୁଛ? ଏମିତି କେତେବେଳେ ହେଲା? ଆଉ ତମକୁ କହିଲା କିଏ?
ଏଇ ଟିକେ ଆଗରୁ ପୋଲିସ ଷ୍ଟେସନରେ ମୋ ଜଣେ ବିଶ୍ୱସ୍ତ ଷ୍ଟାଫ୍ ଅଛନ୍ତି, ସିଏ ହିଁ ମୋତେ ଫୋନ୍ କରି ଏକଥା ଜଣେଇଲେ।
କିନ୍ତୁ ସୁସ୍ମିତା ମ୍ୟାଡ଼ାମଙ୍କ ଏଗେନ୍ଷ୍ଟରେ ମର୍ଡର କେସ୍ କେମିତି ଫାଇଲ୍ ହେଲା? କାହିଁକି ନା ନରେନ୍ଦ୍ର ପାତ୍ରରେ ତ ଲାଶ ଏଯାଏ ମିଳିନି। ଆଚ୍ଛା, ତମେ ଗୋଟେ କାମ କର, ସୁସ୍ମିତା ମ୍ୟାଡ଼ାମଙ୍କ ଏଗେନ୍ଷ୍ଟରେ କେସ୍ ଫାଇଲ୍ ହେଇଛି ମାନେ ସେ ନିଶ୍ଚୟ ଆରେଷ୍ଟ ହେବେ। ତମେ ଯେତେ ଜଲ୍ଦି ତାଙ୍କର ଆଣ୍ଟିସିପେଟରୀ ବେଲ୍ କରାଅ।
ଠିକ୍ ଅଛି।
ଆଣ୍ଟିସିପେଟରୀ ବେଲ୍ ପୂର୍ବରୁ ଅନ୍ୟ କିଛି କରିବା ପାଇଁ ପଡ଼ିବ।
କ'ଣ କରିବାକୁ ତମେ କହୁଛ ମାମା?
ଆମକୁ ଅସଲ ଅପରାଧୀ କିଏ ତାକୁ ଜାଣିବା ପାଇଁ ପଡ଼ିବ ବିଷ୍ଣୁ।
ମାନେ?
ବିଷ୍ଣୁ, କିଛି ଦିନ ହବ ଆମ ଘର ଲୋକଙ୍କ ସହିତ ଗୋଟେ ପରେ ଗୋଟେ ଯେଉଁ ଘଟଣା ଘଟି ଚାଲିଛି, ମୋତେ ସେଥିରୁ ଲାଗୁଛି ଯେ ଏସବୁ ଅନ୍ୟ କେହି ନୁହେଁ, ବରଂ ଆମ ନିଜ ଲୋକ କିଏ କରୁଛି, ଯାହାକୁ କହନ୍ତି ଘର ଶତ୍ରୁ ବିଭୀଷଣ। ମୋର ସନ୍ଦେହ ଯେ ଆମ ଘରେ ରହୁଥିବା କୌଣସି ଲୋକ ନିଶ୍ଚୟ ଏସବୁ କାମ କରୁଛି, ଆଉ ଆମକୁ ପ୍ରଥମେ ସେ ଲୋକର ସନ୍ଧାନ ନେବା ପାଇଁ ପଡ଼ିବ, ସେ କିଏ ଆମକୁ ଜାଣିବା ପାଇଁ ପଡ଼ିବ। ଥରେ ଖାଲି ସେଇଟା ଜଣା ପଡ଼ିଗଲେ ତାକୁ ମୁଁ କେବେ ବି ଛାଡ଼ିବି। ସେତେବେଳେ ଭବାନୀ ପାହାଡ଼ ସିଂର ଅସଲ ରୂପଟା ସେ ଦେଖିବ।
ଆପଣ ଯଦି ଖରାପ ନ ଭାବନ୍ତି ଗୋଟେ କଥା କହିବି ମାମା? ଆପଣ ଯେଉଁ ଏ ଘର ଶତ୍ରୁ ବିଭୀଷଣ କଥା କହୁଥିଲେ, ଇଏ ଆଉ ପ୍ରିୟା ନୁହନ୍ତି ତ? ମାନେ ଆ ପଛରେ ତାଙ୍କର ହାତ ନାହିଁ ତ?
ଯଦି ସେ ପ୍ରିୟା ହେଇଥାଏ ତାହେଲେ ମୁଁ ତାକୁ ସମ୍ଭାଳି ନେବି, କାହିଁକି ନା ପ୍ରିୟାର ସବୁଠୁ ବଡ଼ ଦୁର୍ବଳତା ହେଉଛି ଅଂଶୁ ଆଉ ଏ ପରିବାର। ସେ ଯାହା ବି କରୁନା କାହିଁକି, କିନ୍ତୁ ତା ଝିଅ ଆଉ ଏ ପରିବାରର କ୍ଷତି ହେଲା ଭଳିଆ ସେ କେବେ ବି କିଛି କରିବନି। ସେଥିପାଇଁ ପ୍ରିୟାକୁ କଣ୍ଟ୍ରୋଲ କରିବା ଏତେ କଷ୍ଟ ନୁହେଁ। ତା ଛଡ଼ା ଅନ୍ୟ କେହି ଯଦି ଘରେ ରହିକି ଘରର ଶତ୍ରୁ ଭଳି କାମ କରୁଥାଏ, ସେ ବିଷୟରେ ନିଶ୍ଚୟ ଜାଣିବା ପାଇଁ ପଡ଼ିବ। ଆଉ ଏସବୁ ମୁଁ କହିବାର କାରଣ ବି ଅଛି, କାହିଁକିନା ପ୍ରଥମେ ମଦନ ସାହୁକୁ ମତେଇକି କିଏ ଜଣେ ବିଷ୍ଣୁ ବିରୁଦ୍ଧରେ ତହସିଲ ଅଫିସରେ କମ୍ପ୍ଲେନ୍ କରିଥିଲା, ଆଉ ଏ କଥା ବି କୁହାଗଲା ଯେ ମଦନ ସାହୁକୁ ବିଷ୍ଣୁ କିଡନାପ୍ କରିଛି। କିନ୍ତୁ ତାପରେ ସେ ତା ମତ ବଦଳାଇ ନେଲା ଆଉ କେସ୍ ବି ଫେରେଇ ନେଲା।
ଆଉ ଏମିତି ବି କହିଲା ଯେ ତାକୁ କିଡନାପ୍ କଲା ଭଳିଆ କିଛି ବି ତା ସହିତ ହେଇନି। ଆଉ ଏବେ ପୁଣି ଏ ନରେନ୍ଦ୍ର ପାତ୍ର, କୁହାଯାଉଛି ଯେ ତାର ମର୍ଡର କରାଯାଇଛି ବୋଲି। କିନ୍ତୁ ସତରେ ଯଦି ତାର ମର୍ଡର ହେଇଥାନ୍ତା, ତାହେଲେ ପୋଲିସ ତ ତା ଡେଡ୍ ବଡି ପାଇଥାନ୍ତା ନା? ମତେ ସେଥିପାଇଁ ଲାଗୁଛି ଯେ ଏସବୁ ବି ହେଉଛି ସେ ଲୋକର ପ୍ଲାନ୍। ନରେନ୍ଦ୍ର ପାତ୍ରର ସେମିତି କିଛି ବି ହେଇନି, ସେ ଏକଦମ ଠିକ୍ ଅଛି ଆଉ ତାକୁ ଲୋକଙ୍କ ନଜରରୁ ଦୂରେଇକି ରଖାହେଇଛି। ଯିଏ ବି ଏସବୁ କରୁଛି, ସେ କୌଣସି ରାଗ ରଖିକି ଆମକୁ ବଦନାମ କରିବା ପାଇଁ ଏସବୁ କରୁଛି। ସେ ଲୋକ କିଏ ତା ଖବର ତ ମୋତେ ମିଳିଯିବ, କିନ୍ତୁ ସୁସ୍ମିତାର ବେଲ୍ କରିବା ପୂର୍ବରୁ ଆମକୁ ନରେନ୍ଦ୍ର ପାତ୍ର ବିଷୟରେ ପତା ଲଗାଇବାକୁ ପଡ଼ିବ। ମୁଁ ଭାବିଥିଲି ଯେ ତୋ ବିଷୟରେ ସତଟା କେବଳ ମୁଁ ଜାଣିଛି ଆଉ ତୁ ଜାଣିଛୁ, ଆମ ଭିତରର ଗୋପନ କଥା ଗୋପନ ହେଇକିରି ଅଛି। କିନ୍ତୁ ଏବେ ମୋତେ ଲାଗୁଛି ଯେ ଆମ ଦି ଜଣଙ୍କ ଛଡ଼ା ସେ ଗୋପନ କଥାଟା ଆଉ କିଏ ବି ଜାଣିଛି। ତା ନ ହେଇଥିଲେ କିଏ କେମିତି ସେ ହରିପୁର ଗାଁରେ ଥିବା ଆମ ଫାର୍ମ ହାଉସ୍ କଥା ଉଠେଇଥାନ୍ତା? ସେ ଯାହା ବି ହଉ, ମୋର ଗୋଟେ କଥା ମନେ ରଖ ଜୋସେଫ, ୟା ଆଗରୁ ତୋ ମୋ ଭିତରେ ଯେଉଁ ଲଢ଼େଇ ହେଇଥିଲା ସେଥିରେ ମୁଁ ଜିତିଥିଲି। ଆଉ ମୁଁ ଭାବିବା ହିସାବରେ ଯଦି ତୋ ତରଫରୁ କେହି ପ୍ଲାନ୍ କରିଥାଏ ମୋ ସହିତ ପୁଣି ଲଢ଼େଇ କରିବା ପାଇଁ, ତାହେଲେ ସେ ଲଢ଼େଇରେ ବି ମୁଁ ହିଁ ଜିତିବି। କାହିଁକିନା ଏ ଭବାନୀ ପାହାଡ଼ ସିଂ ତା ଜୀବନରେ କୌଣସି ବାଜି, କୌଣସି ଲଢ଼େଇ କେବେ ବି ହାରିନି, ସବୁବେଳେ ଜିତି ଆସିଛି। ଆଉ ଏ ବାଜି ବି ମୁଁ ନିଶ୍ଚୟ ଜିତିବି।
ଆପଣ ମୋତେ ଯେତେ ଥର ପଚାରିବେ ପଚାରନ୍ତୁ, ମୁଁ ସେଇଆ ହିଁ କହିବି। ଆପଣମାନେ ଯାହା ଭାବୁଛନ୍ତି ମୁଁ ସେମିତି କିଛି ବି କରିନି। ଆପଣଙ୍କ ସେ କଲେକ୍ଟର ମ୍ୟାଡାମ ପ୍ରିୟା ପାହାଡ଼ ସିଂ ମିଛ କେସ୍ରେ ମୋତେ ଫସାଇବା ପାଇଁ ଚାହୁଁଛନ୍ତି, ସେଇଟା ବି ମୋ ଉପରେ ଥିବା ପର୍ସନାଲ ରାଗ ସୁଝିବା ପାଇଁ।
ସିଏ ବି ଆସୁଥିବେ, ମୁଁ ତାଙ୍କୁ ବି ଡାକିଛି। ସିଏ ଆସିଲେ ସିଏ ଆପଣଙ୍କ ସାଙ୍ଗରେ କଥା ହେବେ।
ଆସନ୍ତୁ, ମୁଁ ବି ତାଙ୍କୁ ହିଁ ଅପେକ୍ଷା କରିଛି। ସିଏ ଆସିଲେ ମୁଁ ପଚାରିବି ମୋ ସହିତ ଏତେ ଅନ୍ୟାୟ କାହିଁକି କରୁଛନ୍ତି। ଇଏ କିଛି କହିଲେ?
ନାଇଁ ମ୍ୟାଡ଼ାମ୍, ଏଯାଏଁ ସେ କିଛି ବି କହିନାହାନ୍ତି। ପଚାରିଲେ କହୁଛନ୍ତି କି ସେ ନିର୍ଦ୍ଦୋଷ ଆଉ ତାଙ୍କ ନାଁରେ ହେଇଥିବା ସବୁ ଅଭିଯୋଗ ମିଛ।
ମୁଁ ୟାଙ୍କ ସାଙ୍ଗରେ ଏକୁଟିଆରେ କିଛି ସମୟ କଥା ହେବାକୁ ଚାହେଁ।
ସିଓର ମ୍ୟାଡ଼ାମ୍, ଆସନ୍ତୁ।
ଏବେ ତମେ କୁହ, ତମେ କ'ଣ ଚାହୁଁଛ? ମୁଁ ଯାହା ଚାହେଁ ସେଇଟା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣ କିନ୍ତୁ ଯାହା ଚାହୁଁଛନ୍ତି ସେଇଟା ମୁଁ କେବେ ବି ହେବାକୁ ଦେବିନି। ଆରେ ଆପଣ ମୋ ନାଁରେ ମିଛ କେସ୍ ଫାଇଲ୍ କରିଛନ୍ତି ମୋତେ ଫସେଇବା ପାଇଁ, ସେଥିରେ ଆପଣଙ୍କର କିଛି ବି ଲାଭ ହେବନି, ବରଂ ସେଥିରେ କ୍ଷତି ହେବ। କାହିଁକି ନା ଆଜି ମୋ ଘରେ ଆପଣ ଯାହା ବି ଦେଖିଲେ ଆଉ ବିଷ୍ଣୁ ମୋ ସମ୍ପର୍କକୁ ନେଇକି ଆପଣ ଯାହା ବି ଭାବୁଛନ୍ତି ସେଇଟା ଠିକ୍। ବିଷ୍ଣୁ ମୋତେ ପସନ୍ଦ କରୁଛନ୍ତି, ସେ ମୋତେ ଭଲ ପାଉଛନ୍ତି। ଆରେ ସେମିତି ସେ କରିନଥାନ୍ତେ ବି କେମିତି? ଆରେ କେତେ ଦିନ ଏମିତି ଲୋକ ଦେଖାଣିଆ ସମ୍ପର୍କରେ ଆପଣଙ୍କ ସହିତ ବାନ୍ଧି ହେଇକି ରହିଥାନ୍ତେ? ହଁ, ଗୋଟେ ପୁରୁଷ ସବୁବେଳେ ଚାହେଁ ତା ମନକୁ ବୁଝିପାରୁଥିବା ଗୋଟେ ଝିଅଟେ ତା ପାଖରେ ସବୁବେଳେ ଥାଉ। ଆପଣ ତ କିନ୍ତୁ ବିଷ୍ଣୁଙ୍କ ପାଖରେ ଥାଇକି ବି ତାଙ୍କ ମନ କଥା ବୁଝିପାରିଲେନି, ତାଙ୍କୁ ଭଲ ପାଇବା ବି ଦେଇପାରିଲେନି। ସେଥିପାଇଁ ସିଏ ମୋତେ ବାଛିଲେ। ଏବେ ବିଷ୍ଣୁଙ୍କ ଜୀବନରୁ ଆପଣ ଆଉଟ୍ ଆଉ ମୁଁ ଇନ୍।
ଏ ଫାଲତୁ କଥା ସବୁ ବନ୍ଦ କର ସୁସ୍ମିତା। ମୁଁ ମୋ ବିଷ୍ଣୁକୁ ବହୁତ ଭଲ ଭାବରେ ଜାଣିଛି।
ଓ, ଆଚ୍ଛା, କିନ୍ତୁ ବ୍ୟାଡ୍ ଲକ୍, ଆପଣ ଏଇ ସୁସ୍ମିତାକୁ ଜାଣିନାହାନ୍ତି। ସେ ଯାହା ଚାହେଁ ସେଟାକୁ ଏନି ହାଉ କରିକି ଦେଖାଏ। ଆରେ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆଉ ଦେଖିବେ ବିଷ୍ଣୁ ନିଜେ ଆସିକି ଏଠି ପହଞ୍ଚିବେ ଆଉ ମୋତେ ମୁକୁଳେଇକି ନେଇଯିବେ। ଏଇଟା ବି ଆରମ୍ଭ, ୟା ପରେ କ'ଣ ହେଉଛି ଦେଖି ଚାଲିବେ। ଯୋଉ ଘରକୁ ଆପଣ ନିଜ ଘର କହୁଛନ୍ତି, ଖୁବ୍ ଶୀଘ୍ର ସେ ଘର ଆପଣଙ୍କ ପାଇଁ ପର ହେଇଯିବ। ବିଷ୍ଣୁ ଆପଣଙ୍କୁ ସେ ଘରୁ ବାହାର କରିଦେବେ ଆଉ ଆପଣଙ୍କ ଜାଗାରେ ସେ ମୋ ହାତ ଧରି ମୋତେ ସେ ଘରକୁ ନେଇକି ଯିବେ।
ସ୍ୱପ୍ନ, ମୋ ଘରେ ମୋ ଜାଗା ନେବାର ତମେ ଯୋଉ ସ୍ୱପ୍ନ ଦେଖୁଛ, ସେଇଟା ଯେତେ ଶୀଘ୍ର ସମ୍ଭବ ଭୁଲିଯାଅ। ମୋ ଘରେ ତମେ ତମ ପାଦ କ'ଣ, ତମ ଛାଇ ବି ମୁଁ ପଡ଼ିବା ପାଇଁ ଦେବିନି।
Okay, challenge. 10 ଦିନ, 10 ଦିନ ଭିତରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କୁ ଦେଖା କରିବି। ଆଉ ଯୋଉଦିନ ମୁଁ ସେ ଘରେ ଏଣ୍ଟ୍ରି ମାରିବି, ସେଇଦିନ ଆପଣ ସେ ଘରୁ ଆଉଟ୍, ସବୁଦିନ ପାଇଁ ଆପଣ ଆଉଟ୍ ହେବେ। କ'ଣ ବିଶ୍ୱାସ ହଉନି? ଚ୍ୟାଲେଞ୍ଜ କରିବେ? ଆରେ ଏବେ ତ ଆପଣଙ୍କ ଭିତରେ ବହୁତ କନଫିଡେନ୍ସ ଥିଲା, ବହୁତ କନଫିଡେଣ୍ଟଲି ମୋ ସହିତ କଥା ହଉଥିଲେ, ତାହେଲେ ଚ୍ୟାଲେଞ୍ଜ କରିବା ପାଇଁ ଡରୁଛନ୍ତି କାହିଁକି?
ତମର ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି ମିସ୍ ସୁସ୍ମିତା। 10 ଦିନ ଭିତରେ ତମେ ମୋ ଘରକୁ ଯିବ ବୋଲି କହିଲ ନା? ହଁ,
ସ୍ୱପ୍ନ।
ମୁଁ ପୁଣି ଥରେ କହୁଛି, ଏ ସ୍ୱପ୍ନ ତମର କେବଳ ସ୍ୱପ୍ନ ହେଇ ରହିଯିବ ସୁସ୍ମିତା। 10 ଦିନ କ'ଣ, 10 ଜନ୍ମରେ ବି ଏଇଟା କେବେ ବି ସମ୍ଭବ ନୁହଁ।
ସେପଟେ ବିଷ୍ଣୁ ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ।
ଦେଖିଲେ ତ କଲେକ୍ଟର ମ୍ୟାଡମ୍, ମୁଁ ଆପଣଙ୍କୁ କ'ଣ କହିଥିଲି? ବିଷ୍ଣୁ ବାବୁ ନିଜେ ଆସିବେ ମୋତେ ମୁକୁଳେଇ ନେବା ପାଇଁ। ଦେଖନ୍ତୁ ସିଏ ଆସିଗଲେ। ଆରେ ଏଇଟା ତ ଆରମ୍ଭ, ଆଗକୁ ଆଗକୁ କ'ଣ ହେଉଛି ଦେଖିବେ।
ମୁଁ ଜାଣିଥିଲି ବିଷ୍ଣୁ ବାବୁ ଆପଣ ନିଶ୍ଚୟ ଆସିବେ। କଲେକ୍ଟର ମ୍ୟାଡାମକୁ ମୁଁ ସେତେବେଳେ ବୁଝିବା ପାଇଁ ଚେଷ୍ଟା କରୁଛି କି ସେ ଯାହା ଭାବୁଛନ୍ତି ସେମିତି କିଛି ବି କରିନି। ମୋ ଉପରେ ଫଲ୍ସ ଆଲିଗେସନ୍ସ ଲାଗିଛି। ସେ ଯୋଉ ନରେନ୍ଦ୍ର ପାତ୍ର, ତାକୁ ଆଉ କେହି ବି ତ ମର୍ଡର କରିଥାଇପାରେ, ମୁଁ କିନ୍ତୁ ମର୍ଡର କରିନି।
ତା ମର୍ଡର ତ ହେଇନି, ତାହେଲେ ଆପଣ ତା ମର୍ଡର କେମିତି କରିଥାନ୍ତେ?
What? But ଲୋକମାନେ ତ କହୁଛନ୍ତି କି
ଭୁଲ କହୁଛନ୍ତି। ତମେ ମାନେ ଯାହା ସବୁ ଶୁଣିଛ ସେ ସବୁ କିଛି ଭୁଲ। ନରେନ୍ଦ୍ର ପାତ୍ର ବଞ୍ଚିଛି। ନରେନ୍ଦ୍ର ପାତ୍ରକୁ ଭିତରକୁ ଆଣ।
Thank ଗଡ୍ ଇଏ ବଞ୍ଚିଛନ୍ତି, ତା ନହେଲେ ଏମାନେ ସମସ୍ତେ ମୋତେ ମର୍ଡରର ବନେଇକି ଜେଲରେ ପୁରେଇ ଦେଇଥାନ୍ତେ।
ତାମାନେ ନରେନ୍ଦ୍ର ପାତ୍ର ତାଙ୍କ ମର୍ଡର ହେଇଥିବାର ମିଛ ଆକ୍ଟିଂ କରୁଥିଲେ। କୁହ, କୁହ, କାହା କଥା ଏମିତି କରିଥିଲ କୁହ।
ମୋତେ କଲେକ୍ଟର ମ୍ୟାଡ଼ାମ ତାଙ୍କ ଲୋକ ପଠେଇ ଏମିତି କରିବା ପାଇଁ କହିଥିଲେ।
ମୋଠୁ ତମେ କ'ଣ ଚାହୁଁଛ? ମତେ ଏମିତି କାହିଁକି କିଡନାପ କରିକି ରଖିଛ? ତମେ ଜାଣିନା ମୁଁ କିଏ? ଦେଖ, ଯାହା କରୁଛ ତମେ ଭଲ କରୁନା।
ଏ ଚୁପ୍! ଭଲରେ ଭଲରେ କହିଦେ, ତୁ କାହା ଇଶାରାରେ ନାଚୁଛ? କହିଦେ, କାହା ପାଇଁ କାମ କରୁଛୁ ବେ?
କାହାରି ପାଇଁ ନୁହଁ, ମୁଁ ମୋ ନିଜ ପାଇଁ କାମ କରୁଛି। ମୁଁ ଜଣେ ସମାଜସେବୀ, ଗରିବର ହକ୍ ମୁଁ କାହାରିକୁ ଛଡ଼େଇ ନେବାକୁ ଦେବିନି।
ବନ୍ଦ କର, ବନ୍ଦ କର ତୋର ଡ୍ରାମା। ସିଧା ସିଧା ମୋ କଥାର ଉତ୍ତର ଦେ, ତା ନହେଲେ ତୋ ଘରେ ତୋ ଫଟୋରେ ଫୁଲ ମାଳ ଝୁଲିବ। କହ, କାହା ପାଇଁ କାମ କରୁଛୁ?
ଦେବରାଜ ମାନସିଂଙ୍କ ପାଇଁ ମୁଁ କାମ କରୁଛି।
ତାହେଲେ ଏବେ ମୋ କଥା ଭଲ ଭାବେ ଶୁଣ। ଦେବରାଜ ମାନସିଂ ତତେ ଯେତେ ଟଙ୍କା ଦଉଛି ନା, ତାର ଡବଲ ଟଙ୍କା ମୁଁ ତତେ ଦେବି। ତୁ ଆଜିଠୁ ମୋ ପାଇଁ କାମ କରିବୁ, ବୁଝିଲୁ? ଆବେ କହବେ, କରିବୁ ନା ନାହିଁ?
ହଁ, ମୁଁ କରିବି। କୁହ, ମତେ କ'ଣ କରିବାକୁ ପଡ଼ିବ?
ମିଛ। ତମେ ଯାହା ବି କହୁଛ ସେ ସବୁ କିଛି ମିଛ। ତମେ ତ ନିଜେ କାଲି ମୋ ଅଫିସକୁ ଆସିଥିଲ ଏ ସୁସ୍ମିତାଙ୍କ ନାଁରେ ଅଭିଯୋଗ କରିବା ପାଇଁ। ତମେ ଯାହା ବି କହୁଛ ସେ ସବୁ ଭୁଲ କଥା କହୁଛ।
ମୁଁ କ'ଣ ପାଇଁ ଭୁଲ କହିବି ମ୍ୟାଡ଼ାମ୍? ଆପଣ ହିଁ ତ ମୋ ମିଛ ମର୍ଡର ହେବାର ନାଟକ କରିବା ପାଇଁ ମୋତେ କହିଥିଲେ। ତାହେଲେ ସୁସ୍ମିତା ମ୍ୟାଡ଼ାମକୁ ମୋ ମିଛ ମର୍ଡର ହେଇଥିବା କେସ୍ରେ ଆପଣ ତାଙ୍କୁ ଜେଲ୍ ପଠାଇ ପାରିବେ। ଆହୁରି ଏଇଆ ବି କହିଥିଲେ ଆପଣ ମୋତେ କିଛି ଫଣ୍ଡିଂ ବି ଦେବେ ବୋଲି।
ମ୍ୟାଡ଼ାମ୍, ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ବାରମ୍ବାର ଏମିତି କଲେ ଆପଣ ଭୁଲ ସାବ୍ୟସ୍ତ ହେଇଯାଉଛନ୍ତି। ଏସବୁ କ'ଣ ଆପଣଙ୍କୁ ଠିକ୍ ଲାଗୁଛି?
ତାମାନେ ଆପଣ ବି ୟାଙ୍କ କଥାରେ ବିଶ୍ୱାସ କରୁଛନ୍ତି?
ସରି ମ୍ୟାଡ଼ାମ୍, ଲୋକଙ୍କ କହିବା ଅନୁସାରେ ଯେଉଁ ନରେନ୍ଦ୍ର ପାତ୍ରଙ୍କ ମର୍ଡର ହେଇଛି ବୋଲି ମୁଁ ଭାବୁଥିଲି, ସେ ବଞ୍ଚିଛନ୍ତି ଆଉ ଏବେ ଆମ ଆଗରେ ଠିଆ ହେଇଛନ୍ତି। କିନ୍ତୁ ମ୍ୟାଡ଼ାମ୍, ସେ ତ ନିଜେ କହୁଛନ୍ତି କି ଆପଣ ସୁସ୍ମିତା ମ୍ୟାଡ଼ାମକୁ ଫସେଇବାକୁ ଯାଇ ତାଙ୍କୁ ତାଙ୍କ ନିଜ ମର୍ଡର ହେବାର ମିଛ ନାଟକ କରିବାକୁ କହିଥିଲେ। ଇଏ ସତ କହୁଛନ୍ତି କି ମିଛ, ସେଇଟା ତ କୋର୍ଟ ଡିସାଇଡ୍ କରିବ। ମୋତେ କିନ୍ତୁ ଏବେ ୟାଙ୍କର ଷ୍ଟେଟମେଣ୍ଟର ରିପୋର୍ଟ ଡିପାର୍ଟମେଣ୍ଟକୁ ପଠାଇବାକୁ ପଡ଼ିବ।
ଏମିତି ତମେ କାହିଁକି କଲ ପ୍ରିୟା? ମତେ ନେଇକି ଯଦି କିଛି ପ୍ରୋବ୍ଲେମ ଥିଲା ତାହେଲେ ସଫା ସଫା କହିପାରିଥାନ୍ତ। ଏଇଟା ସତ ତମେ ଜଣେ କଲେକ୍ଟର, ଆଉ ଏଇଟା ବି ସତ ତମେ ବିଷ୍ଣୁଙ୍କ ସ୍ତ୍ରୀ, ଯିଏକି ମୋର ବିଜନେସ୍ ପାର୍ଟନର ଆଉ ବହୁତ ଭଲ ସାଙ୍ଗ। ଯଦି ତମ ମନରେ କିଛି ଥିଲା ତାହେଲେ ମୋ ସହିତ ଫେସ୍ ଟୁ ଫେସ୍ କଥା ହେଇପାରିଥାନ୍ତ। ପ୍ରୋବ୍ଲେମଟା କିନ୍ତୁ ଏମିତି କ'ଣ ଥିଲା ଯେ ତମେ ମୋତେ ମିଛ କେସ୍ରେ ଫସିବା ପାଇଁ ଚେଷ୍ଟା କଲ? ମୁଁ ପୁଣି ଥରେ କହୁଛି ପ୍ରିୟା, ଏବେ ଖେଳ ଆରମ୍ଭ ହେଲା। ଟିକେ ଆଗରୁ ଭିତରେ ମୁଁ ଯାହା କହିଥିଲି କିଛି ବି ଭୁଲିବନି, ହେଲା? ସବୁବେଳେ ମନେ ରଖିବ।
10 ଦିନ, 10 ଦିନ ଭିତରେ ମୁଁ ଆପଣଙ୍କ ଘରକୁ ଯାଇ ଆପଣଙ୍କୁ ଦେଖା କରିବି। ଆଉ ଯେଉଁଦିନ ମୁଁ ସେ ଘରେ ଏଣ୍ଟ୍ରି ମାରିବି, ସେଇଦିନ ଆପଣ ସେ ଘରୁ ଆଉଟ୍, ସବୁଦିନ ପାଇଁ ଆପଣ ଆଉଟ୍ ହେବେ।
ଠିକ୍ ଅଛି, ତମେ ଯଦି ଚାହୁଁନ ମୁଁ ଏଠି ରୁହେ ବୋଲି, ତାହେଲେ ମୁଁ ଏଠୁ ଚାଲିଯିବି। ମୁଁ କିନ୍ତୁ ଆଉ ଏ ଫଲ୍ସ ଆଲିଗେସନ ଟଲରେଟ୍ କରିପାରିବିନି।
ସୁସ୍ମିତା ମ୍ୟାଡ଼ାମ, ସୁସ୍ମିତା ମ୍ୟାଡ଼ାମ, ରୁହନ୍ତୁ। ସୁସ୍ମିତା ମ୍ୟାଡ଼ାମ, ସୁସ୍ମିତା ମ୍ୟାଡ଼ାମ, ରୁହନ୍ତୁ ମ୍ୟାମ୍, ରୁହନ୍ତୁ। ଆଚ୍ଛା ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ନାଇଁ ବିଷ୍ଣୁ ବାବୁ, ମୁଁ ଗାଡ଼ି ମଗେଇ ଦେଇଛି, ନିଜେ ଚାଲିଯିବି। ମୁଁ ଚାହୁଁନି ଆପଣଙ୍କ ସ୍ତ୍ରୀ ମୋ ପାଇଁ ଆପଣଙ୍କୁ ସନ୍ଦେହ କରନ୍ତୁ କି ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଝିରେ ଘଟିଥିବା ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ପାଇଁ ଲୋକଙ୍କ ଆଗରେ ମୁଁ ଆଉ ଅଫେଣ୍ଡେଡ୍ ହେବାକୁ ଚାହୁଁନି।
ଆଚ୍ଛା ଦେଖନ୍ତୁ ସୁସ୍ମିତା ମ୍ୟାଡ଼ାମ, ଯାହା ବି ହେଇଗଲା ସେଥିପାଇଁ ସରି, କିନ୍ତୁ ଏତେ ରାତି ହେଇଗଲାଣି, ଆପଣ ଏକୁଟିଆ ଘରକୁ ଯିବାଟା ଠିକ୍ ହେବନି। ମୋ ପାଖରେ ତ ଗାଡ଼ି ଅଛି ନା, ମୁଁ ଆପଣଙ୍କୁ ଛାଡ଼ିଦେବି। ଆଚ୍ଛା ଦେଖନ୍ତୁ, ଆପଣ ଯେଉଁ ଗାଡ଼ି ମଗେଇଛନ୍ତି ସେ ଆସୁ ଆସୁ ଲେଟ୍ ହେଇଯିବ, ଆଉ ଏକୁଟିଆ ଏତେ ରାତିରେ ଗାଡ଼ିକୁ ଅପେକ୍ଷା କରିବାଟା ଠିକ୍ ହେବନି। ଚାଲନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ମ୍ୟାମ୍, ମୋ କଥା ବୁଝନ୍ତୁ, ମୁଁ ଆପଣଙ୍କୁ ଡ୍ରପ୍ କରିକି ପଳେଇ ଆସିବି। ପ୍ଲିଜ୍ ଆସନ୍ତୁ ନା ମ୍ୟାମ୍, ଆସନ୍ତୁ ପ୍ଲିଜ୍, ମୁଁ ଇନସିଷ୍ଟ କରୁଛି, ଆସନ୍ତୁ ପ୍ଲିଜ୍।
ଏଇ ରୁହ ରୁହ ସେଇଠି। ମିଷ୍ଟର ରାଜବୀର, ହାବିଲଦାର, କିଏ କୋଉଠି ଅଛ ଜଲ୍ଦି ଆସ। ଏଇ, ତମେ ବିଷ୍ଣୁଙ୍କ କାର ତଳେ କଣ କରୁଥିଲ? କଣ କରୁଥିଲ ତମେ?
କିଛି ନାହିଁ, ମୁଁ କାର ତଳେ କ'ଣ କରିବି?
କହ, ଏ ପ୍ଲାଷ୍ଟର ନେଇ ଗାଡ଼ି ତଳେ କ'ଣ କରୁଥିଲୁ? ଆବେ କହ ଆବେ।
ମୋତେ କ୍ଷମା କରିଦିଅ ସାର୍, ମୋତେ ଜଣେ ଟଙ୍କା ଦେଇ ବାବୁଙ୍କ କାରର ବ୍ରେକ୍ ଫେଲ୍ କରିବା ପାଇଁ କହିଥିଲା, ଆଉ ମୁଁ ତାର ବି କାଟି ବ୍ରେକ୍ ଫେଲ୍ କରିଦେଇଛି।
ଚାଲ ଥାନା ଚାଲ ଚାଲ।
ହେ ଭଗବାନ, ସେ କାରରେ ତ ବିଷ୍ଣୁ ଅଛନ୍ତି। ନାଇଁ ନାଇଁ, ମତେ ଏବେ ହିଁ ତାଙ୍କୁ ଫୋନ କରି ସବୁ କଥା ଜଣେଇବା ପାଇଁ ପଡ଼ିବ।